ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ମାନେ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବା କଲେଜମାନଙ୍କରେ ପଢ଼ୁଛନ୍ତି ଏବଂ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର ଆସିଛି, କାରଣ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ର ରେଜଲ୍ଟସ୍ ଆଜି ପ୍ରକାଶ ପାଇସାରିଛି। ଏହା ବ୍ୟତୀତ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ର ବି ରେଜଲ୍ଟସ୍ ଆଜି ପ୍ରକାଶ ପାଇସାରିଛି। ତ ଆପଣମାନେ କିପରି ନିଜର ରେଜଲ୍ଟସ୍ ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଆପଣମାନେ ନିଜ ରେଜଲ୍ଟସ୍ ଦେଖିବାରେ ସମସ୍ୟା କରିପାରନ୍ତି। ତ ଚାଲନ୍ତୁ, ଆପଣମାନେ କିପରି ରେଜଲ୍ଟସ୍ ଚେକ୍ କରିବେ ଆପଣମାନଙ୍କୁ ଆମେ ଜଣାଇବୁ। ପ୍ରଥମେ ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିକି ସର୍ଚ୍ଚ ବାର୍ରେ ଲେଖିବେ ବିଦ୍ୟା ଭିଜନ୍। ଏହିପରି ଇଣ୍ଟରଫେସ୍ ଆସିବ। ଟପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ଲିଙ୍କ୍ ଆସିବ, SPU +3 degree Arts, Science, Commerce fifth semester results, ଆଉ ତଲେ ଲେଖା ହେଇଥିବ SPU +3 degree Arts, Science, Commerce second semester results। ଆପଣଙ୍କୁ ଯଦି ଫିଫ୍ଥ ସେମିଷ୍ଟାର ରେଜଲ୍ଟସ୍ ଦେଖିବାକୁ ଅଛି, ଫିଫ୍ଥ ସେମିଷ୍ଟାର ରେଜଲ୍ଟସରେ କ୍ଲିକ୍ କରିବେ। ଯଦି ସେକେଣ୍ଡ ସେମିଷ୍ଟାର ଦେଖିବାର ଅଛି, ସେକେଣ୍ଡ ସେମିଷ୍ଟାର ରେଜଲ୍ଟସରେ କ୍ଲିକ୍ କରିବେ। ମୁଁ ସେକେଣ୍ଡ ସେମିଷ୍ଟାରର ରେଜଲ୍ଟସରେ କ୍ଲିକ୍ କଲି। ତ ରୋଲ୍ ନମ୍ବର ଲେଖିକି ମୁଁ ସବମିଟ୍ କଲି। ସବମିଟ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଏଥିରେ ପୁରା ଡିଟେଲି ଲେଖା ହେଇଛି, କେଉଁ ସବଜେକ୍ଟରେ କେଉଁ ଗ୍ରେଡ଼୍ ଆସିଛି, କେତେ ଗ୍ରେଡ଼୍ ପଏଣ୍ଟ ଆସିଛି, ସବୁକିଛି ଡିଟେଲି ଏଥିରେ ଲେଖା ହେଇଛି। ତ SGPAର ଅର୍ଥ ହେଲା ସେମିଷ୍ଟାର ଗ୍ରେଡ଼୍ ପଏଣ୍ଟ ଏଭାରେଜ୍, ଅର୍ଥାତ୍ ସେହି ପାର୍ଟିକୁଲାର ସେମିଷ୍ଟାରରେ ପିଲାଟି କେତେ ମାର୍କ ଆଣିଛି ବା କେତେ ଗ୍ରେଡ଼୍ ପଏଣ୍ଟ ଆଣିଛି, ତାହା ଏହା ସୂଚିତ କରିଥାଏ। ତ ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ଏପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।